ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ, ରଚନା ଭିଲେଜ ଟ୍ରାଭେଲ୍ସକୁ। ଯଦି ଆପଣ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣଙ୍କୁ ଫାର୍ଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଦେଖନ୍ତୁ, ବାପା ଏବେ ବାଡ଼ିରେ କାମ କରୁଛନ୍ତି। ମୁଁ ଏବେ ଧଣିଆ ପତ୍ର ନେବା ପାଇଁ ଆସିଛି ବାଡ଼ିକି। ଦେଖନ୍ତୁ, କେତେ ସୁନ୍ଦର ଧଣିଆ ପତ୍ର ହେଇଛି। ଦେଖନ୍ତୁ, ବାଡ଼ିରୁ ଧଣିଆ ପତ୍ର ନେଇକି ଆସିଲି। ଦିଦି ଏବେ କ'ଣ ବନେଇବ, ଧଣିଆ ପତ୍ର ପକେଇକି ପିଠା କରିବ, ଚକୁଳି କ'ଣ କରିବ। ଚାଲନ୍ତୁ ଦେଖିବା ଦିଦି କେମିତି ଚକୁଳି କରୁଛନ୍ତି ଦେଖିବା। ଭାଇ ଏବେ ବିଛଣାରୁ ଉଠିକି ଆସିଲା। ବହୁତ କୁହୁଡ଼ି ହେଇଛି, ସେଇଥିପାଇଁ ସେ ଲେଟ୍ରେ ଏବେ ଉଠିଲା। ଦିଦି ଏବେ କ'ଣ ରୋଷେଇ ପାଇଁ ପ୍ରସ୍ତୁତି କରୁଛନ୍ତି। ଦିଦି ଅଟା ଚକୁଳି କରୁଛନ୍ତି, ଧଣିଆ ପତ୍ର ପକେଇକି ଅଟା ଚକୁଳି କରୁଛନ୍ତି। ଦେଖନ୍ତୁ, ମା ଆକ୍ଚୁଆଲି ଉପରେ ରୋଷେଇ କରିବା ପାଇଁ ଭଲ ପାଆନ୍ତିନି, ସେଇଥିପାଇଁ ତଳେ ଗ୍ୟାସ୍ ରଖିକି ରୋଷେଇ କରୁଛନ୍ତି। ତାଙ୍କୁ ଟିକେ ଛିଡ଼ା ହେଇକି ରୋଷେଇ କରିବା ପାଇଁ ଭଲ ଲାଗେନି, ତେଣୁ ସେ ତଳେ ରଖିଛନ୍ତି ଗ୍ୟାସ୍, ତଳେ ବସିକି ରୋଷେଇ କରନ୍ତି। ଦିଦିର ଅଟା ଚକୁଳି ପୁରା ପ୍ରସ୍ତୁତ। ମା ଏବେ କଖାରୁ ଫୁଲ ବଡ଼ା କରିକି ଦେଇଛନ୍ତି। ଆଜି ସକାଳର ବ୍ରେକଫାଷ୍ଟ ଚାଲିଛି। ଏପଟେ ଦିଦି ଭାଇ ଖାଉଛନ୍ତି। ଏପଟେ ସାଧା ଖାଇବେ ନା ଏପଟେ ପିଆଜ ରସୁଣ ଖାଇବେ, ସେ କିଛି ବୁଝିପାରୁନାହାନ୍ତି। ଏଇଠି ଦି ଭାଉଜଙ୍କର କଣ ଚାଲିଛି ଦେଖନ୍ତୁ, ପାଣି ଫାଣି ଢାଳିକି ପୁରା ଅବସ୍ଥା ଖରାପ। କଣ ହେଇଛି ଏମାନଙ୍କର କିଛି ବୁଝି ହଉନାହିଁ। ଦାଦା, ଆଜି ରବିବାର କଣ ଆଇଟମ ହବ? ଭଉଣୀ
ଛୋଟ ଛୋଟ ପୁଣ୍ଠି ମାଛ ଆଣିଛି, ପୁଣ୍ଠି ମାଛ।
ଭଉଣୀ ଘରେ ଅଛନ୍ତି, କଣ ଆଇଟମ ହବ ଆଜି?
ଆଉ କଣ୍ଟିକା ଆଣିଛି, ରୁଢ କଣ୍ଟିକା।
ଦିଦିର ଆଜି କଣ ଖାଇତେ ଇଚ୍ଛା ଅଛି ଟିକେ ଶୁଣିବା।
ଦେଶୀ ମାଂସ।
ଦେଶୀ କୁକୁଡ଼ା। ଦେଖାଯାଉ ଭାଉଜମାନେ ଆଜି କଣ ରୋଷେଇ କରୁଛନ୍ତି।
2 କୁଇଣ୍ଟାଲ ହେଇଛି, ଆହୁରି କୁକୁଡ଼ା ଖାଇବ, ଆହୁରି 3 କୁଇଣ୍ଟାଲ ବାକି।
ଦେଖିବା ଦାଦା କାକୁଡ଼ି ଖାଇକି କଣ ଏମିତି ରିଆକ୍ସନ କରୁଛନ୍ତି।
ଏ କାକୁଡ଼ିଟା ଏତେ ପିତା କଣ, ମତେ ଠକେଇ ଦେଲା ଦୋକାନୀକୁ।
ଦେଖନ୍ତୁ, ଭାଉଜଙ୍କ ଅବସ୍ଥା ଏବେ ଶୋଚନୀୟ, କାହିଁକି ନା ବଡ଼ ଭାଉଜ ପାଣି ଢାଳିକି ଏଠି ଅବସ୍ଥା ଖରାପ କରିସାରିଲେଣି, ସେଇଥିପାଇଁ ସେ ଉଠିକି ପଳେଇଛନ୍ତି। ଆଜି ପୁଣି ଦିଦିର ହେୟାର କଟିଂ ଚାଲିଛି। ତାଙ୍କର ଡେଲି ତାଙ୍କ କାମ ଚାଲିଛି ଗୋଟେ ଗୋଟେ। ଆଉ ଆଜି ବଡ଼ମାଙ୍କ ଘରେ ଚିକେନ ପ୍ରୋଗ୍ରାମ ଅଛି, ସେଇଥିପାଇଁ ବଡ଼ମା ଏବେ ପିଆଜ ରସୁଣ ଛଡ଼ଉଛନ୍ତି। ଭାତ ହାଣ୍ଡି ଭାତ ଏବେ ହେଇ ରେଡ଼ି ହେଲାଣି। ଦେଖିବା ବଡ଼ ଭାଉଜ କ'ଣ କରୁଛନ୍ତି। ଚିକେନ ଏତେ ପର୍ଯ୍ୟନ୍ତ ଆସିନାହିଁ। ଚିକେନ ଆସିବା ପାଇଁ ବହୁତ ଲେଟ୍ ହେଉଛି, ସେଇଥିପାଇଁ ଖଟା ପାଇଁ ଏବେ ଚାଲିଛି ପ୍ରିପାରେସନ୍। ତାପରେ ଏଇ ସାଧା ପାଇଁ ଚାଲିଛି। ଏଇଟା ଦାଦା ଖାଇବେ ସାଧା, ତାଙ୍କ ପାଇଁ ସାଧା ହେଉଛି। ଏବେ ବଡ଼ମା ଚିକେନ ପାଇଁ ପ୍ରିପାରେସନ୍ କରୁଛନ୍ତି।
ୟାଙ୍କ ଦାୟିତ୍ୱ ନିରାମିଷ, ସେଇଥିପାଇଁ ଚିକେନ ପାଖକୁ ବି ଆସୁନାହାନ୍ତି। ତାଙ୍କର ନିରାମିଷ ରୋଷେଇ ଚାଲିଛି ଏବେ। ବଡ଼ମାଙ୍କ ଘରେ ଚିକେନ ହଉଛୁ। ବଡ଼ମା ଏବେ ଗୋଳଉଛନ୍ତି ଚିକେନ। ଆଜି ରବିବାରରେ ଆଇଁଷ। ମୁଁ ବଢ଼ିଆ କରେ ତାର ଦେଖିବେ, ବହୁତ ସୁନ୍ଦର କରିକି ଛାଡ଼ିବେ।
ମା କଥା ତ ଉଡ଼ିକି ଅଛି।
ଚିକେନ ହଉଛି ବୋଲି କେତେ କୁକୁର ଆସିକି ପହଞ୍ଚି ଯାଇଛି ଘରେ। ଏବେ ଆଜି ଚିକେନ ହଉଛୁ, ସେଇଥିପାଇଁ ଭିଣେଇକି ନିମନ୍ତ୍ରଣ କରାହେଇଛି। ଭିଣେଇ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଚିକେନ କଷା ପୁରା ରେଡି। ଭାଇ ଭିଣେଇ ସେଠି ଖାଉଛନ୍ତି ଚିକେନ କଷା।